ଜୟ ଜଗନ୍ନାଥ, welcome to Anu Fashion World. Friends, ଆଜି ଆମେ କରିବା ଗୋଟେ ବହୁତ ୟୁଜଫୁଲ୍ ଜିନିଷ, ଯେଉଁଟାକି ମାର୍କେଟରେ ଅନଲାଇନରେ ବହୁତ ଆଭେଲେବୁଲ୍ ହେଉଛି ଏବେ। ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ। ଯଦି ବି ଆପଣମାନେ ଚାହୁଁଛନ୍ତି ଘରେ କେମିତି ଏମିତି ବ୍ୟାଗ୍ ତିଆରି କରିବେ, ତାହେଲେ ବହୁତ ଇଜି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁଟାକି ବିନା ପଇସା ଖର୍ଚ୍ଚରେ ଆପଣମାନେ ଯେକୌଣସି ୱେଷ୍ଟ ପିସ୍ କପଡ଼ା ଥିବ, ତାକୁ ୟୁଜ୍ କରିକି ଆପଣମାନେ ଲଣ୍ଡ୍ରି ବ୍ୟାଗ୍ ବା ଷ୍ଟୋରେଜ୍ ବ୍ୟାଗ୍ ବି ଆପଣମାନେ କରିପାରିବେ ଏଥିରେ। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓ ଯଦି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ପ୍ରେସ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅଟା ଜରି ନେଇଛି। ଅଟା ଜରି ଉପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ଥାଳି ରଖୁଛି। ଥାଳିର ଯେତିକି ରାଉଣ୍ଡ ସର୍କଲ୍ ଆସୁଛି, ସେଇ ହିସାବରେ ମୁଁ ଏଠି ମାର୍କିଂ କରିଦେଉଛି। ମାର୍କିଂ କରିସାରିଲା ପରେ ଆକୁ ଆମେ କଟ୍ କରିଦେବା ଏଇ ମାର୍କିଂ ଉପରେ। ଆପଣମାନେ ଯଦି ଚାହୁଁଛନ୍ତି ଆଠାରୁ ଛୋଟ କରିବା ପାଇଁ, ତାହେଲେ ଛୋଟ ପ୍ଲେଟ୍ କିଛି ନେଇକି ଆପଣମାନେ ଏମିତି ସର୍କଲ୍ ବନାଇ ପାରିବେ। ଆଉ ସେଇ ସର୍କଲ୍ ଯେତିକି ବାହାରିଲା, ତାର ହିସାବରେ ଆମର ବ୍ୟାଗ୍ଟା ହେବ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ସର୍କଲ୍ ପିସ୍, ମୁଁ ଏଠି ଅଟା ଜରିଟା ଯେଉଁଟା ଥିଲା, ସେଇଟାକୁ ମୁଁ ବର୍ତ୍ତମାନ କଟ୍ କରୁଛି। ଦେଖନ୍ତୁ, ଏଇଟା ଆମର ସ୍କୋୟାର ପିସ୍ ହେଇଗଲା। ତା ସହିତ ମୁଁ ଏଠି ଗୋଟେ ପ୍ୟାଣ୍ଟ କପଡ଼ା ନେଇଛି। ପ୍ୟାଣ୍ଟ କପଡ଼ା ହେଉ କି ଆପଣମାନେ ବେଡ଼ସିଟ୍ କପଡ଼ା, ଯେକୌଣସି ମାନେ ଯେଉଁଟା ୱେଷ୍ଟ ଥିବ କପଡ଼ା, ସେଇଟା ବି ନେଇପାରିବେ, କିନ୍ତୁ ଷ୍ଟ୍ରଙ୍ଗ ଟିକେ ଥିଲେ ଭଲ ହେବ। ସେଇ ହିସାବରେ ମୁଁ ସେମିତି ପ୍ଲେଟ୍ ପକାଇକି ପୁଣି ଆଉଥରେ ଗୋଟେ ପିସ୍ ବାହାର କରୁଛି, ଯେଉଁଟାକି ଦେଖନ୍ତୁ ମାର୍କିଂର ହାଫ୍ ଇଞ୍ଚ କି 1 ଇଞ୍ଚ ପରିକା ଏକ୍ସଟ୍ରା ରଖିକି ମାର୍କ କରିବେ ଆଉ ଯେଉଁ କଟ୍ କରିବେ। ଦେଖନ୍ତୁ, ମୋର ଏଇ ପିସ୍ଟା ଆମର ହେଇଗଲା। ତାପରେ ଆଉ ଗୋଟେ ଲାଇନିଂ ପିସ୍ ମୁଁ ଏଇଟା ଉପରେ ରଖିକି ସେଇ ହିସାବରେ ମୋର ମେନ୍ ଫେବ୍ରିକ୍ ଯେତିକି ଅଛି କପଡ଼ା, ସେତିକି ଅଧିକା ରଖିକି ମୁଁ ହିଁ ଦେଖନ୍ତୁ କଟ୍ କରିଛି। ଆମର ଜରିଟା ଯେଉଁଟା ଅଛି, ସେଇଟା ଛୋଟ ଅଛି, କାହିଁକିନା ଆମେ ଏମିତି ପିନ୍ ଅପ୍ କରିକି ଆକୁ ସିଲେଇ କରିବା। ଦେଖନ୍ତୁ, ମୁଁ ଏଇଟା ସିଲେଇ କରିଦେଇଛି। ଯେତିକି ଆମର ଜରିଟା ଅଛି, ସେତିକି ସିଲେଇ କରିଲା ପରେ ଏକ୍ସଟ୍ରା କପଡ଼ା ଯାହା ବି ରହୁଛି ଆପଣମାନଙ୍କର, ସେତିକି ଆମେ କଟ୍ କରିଦେବା। ଦେଖନ୍ତୁ, ଆମର ଏଇଟା କଟ୍ ହେଇଗଲା। ବର୍ତ୍ତମାନ ୟାକୁ ମେଜର୍ କରିଦେବା। ଆମର ଗୋଟେ ପଏଣ୍ଟ ଆପଣମାନେ ବାହାର କରିକି ସେଇ ହିସାବରେ ଫିତାରେ ଚାରିକର ରାଉଣ୍ଡ ବୁଲେଇ ବୁଲେଇ ୟାକୁ ଦେଖିବେ କେତିକି ଇଞ୍ଚ ରହୁଛି। ଏଇଟା ମୋର 35 ଇଞ୍ଚ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଉପର ଯେଉଁଟା ରହିବ କଭର୍ ବନେଇବା ପାଇଁ ଗୋଟେ ଆଉ ଦୁଇଟା ମୁଁ ଅଟା ଜରି ନେଇଛି। ଦେଖନ୍ତୁ, ଆଉ ଏଇଟା ଛୋଟ ହେଉଥିଲା, ସେଥିପାଇଁ ୟାକୁ ମୁଁ ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଏଇଟା ଜଏଣ୍ଟ କରିଦେଲା ପରେ ଆର ଲେନ୍ଥ ଆମର ଦେଖନ୍ତୁ, ଚଉଡ଼ାଟା ଆମର ଆସିଯାଉଛି 35। ଆମର ରେଡ଼ି ଦରକାର 36, 1 ଇଞ୍ଚ ଆମର ଅଧିକା ନେବା। ଆଉ ଲେନ୍ଥ ଏହାର ରହୁଛି ଆମର 15 ଇଞ୍ଚର ଲେନ୍ଥ ରହୁଛି। ଆପଣମାନଙ୍କ ପାଖରେ ଯଦି ଅଧିକା ଜରି କିଛି ଥିବ, ଆପଣମାନେ ୟୁଜ୍ କରିପାରିବେ। ଲେନ୍ଥ ଆପଣମାନଙ୍କ ହିସାବରେ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର କଟ୍ ହେଇଗଲା। ଯେଉଁ ହିସାବରେ ମୁଁ ଏଠି ଜରିଟା କଟ୍ କରିଲି, ସେଇ ହିସାବରେ ଆମର ଲାଇନିଂ ଫେବ୍ରିକ୍ ଗୋଟେ କଟ୍ କରିବା ଆଉ ଗୋଟେ ମେନ୍ ଫେବ୍ରିକ୍ କଟ୍ କରିବା। ପ୍ରଥମେ ମୁଁ ଏଠି ମେନ୍ ଫେବ୍ରିକ୍ କଟ୍ କରୁଛି। ଦେଖନ୍ତୁ, ମେନ୍ ଫେବ୍ରିକ୍ କଟ୍ କରିସାରିଲା ପରେ ବର୍ତ୍ତମାନ ଏଇଟା ଜରିଟାକୁ ଉଠାଇଦେବା। ଆଉ ମେନ୍ ଫେବ୍ରିକ୍ ଯେଉଁଟା ଅଛି, ତା ଉପରେ ଆମେ ଲାଇନିଂ ଫେବ୍ରିକ୍ ରଖିବା। ଦେଖନ୍ତୁ, ଏଇଠି ଦେଖା ବି ଯାଉଛି କେଉଁ ହିସାବରେ କଟା ହେବ। ଦେଖନ୍ତୁ, ସେଇ ଆମର ଯେତିକି ମେନ୍ ଫେବ୍ରିକ୍ ରହିଲା, ସେଇ ହିସାବରେ ଆକୁ ଆମେ କଟ୍ କରିଦେବା ଲାଇନିଂକୁ। ଦେଖନ୍ତୁ, ବର୍ତ୍ତମାନ ଲାଇନିଂ ପିସ୍ ବି କଟ୍ ହେଇଗଲା। ବର୍ତ୍ତମାନ ଏତିକି ହେଇସାରିଲା ପରେ ବର୍ତ୍ତମାନ ଆମର ମେନ୍ ଫେବ୍ରିକ୍ ରଖିବା, ତା ଉପରେ ଆମେ ଜରି ରଖିବା, ଯେଉଁଟାକି ଆମର ଅଟା କପ୍ ଖୋଳ ଅଛି, ଯେଉଁଟା ଅଟା କପ୍ ଜରି ଅଛି, ସେଇଟା ରଖିବା। ତା ଉପରେ ମେନ୍ ଆମର ଲାଇନିଂ ପିସ୍ ରଖିବା। ରଖିକି ତାକୁ ଆମେ ପିନ୍ ଅପ୍ କରିଦେବା ଚାରିକର, କାହିଁକିନା ଆକୁ ଆମେ ସିଲେଇ ପକାଇବା ସେଥିପାଇଁ। ଦେଖନ୍ତୁ, ଏମିତି ପିନ୍ ଅପ୍ ଚାରିକର ଆଗେ କରିଦେବେ, ତାପରେ ମଝିରେ ବି କରିବେ। ତାପରେ କରିସାରିଲା ପରେ ଯାଇକି ଆପଣମାନେ ସିଲେଇ ପକାଇବେ, ନହେଲେ ଏଇଟା ଜରିଟା ଭିତରେ ଅଛି, ସେଥିପାଇଁ ସିଲେଇ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ତାପରେ ବି ଆପଣମାନେ ଯଦି ଏଠି ଜରି ନ ଦେଇକି ଫୋମ୍ ଦେଉଛନ୍ତି, ଫୋମ୍ରେ ଆହୁରି ଭଲ ସିଲେଇ ହେବ। କିନ୍ତୁ ଜରିଟା ଯେଉଁଟା ଅଛି, ସେଇଟା ଟିକେ ଡିଫିକଲ୍ଟ କରିବ ଆପଣମାନଙ୍କୁ ସିଲେଇ କରିବା, ସେଥିପାଇଁ ଟିକେ ଆରାମସେ ଦେଖିକି କରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ଏଠି ପିନ୍ ଅପ୍ କରିସାରିଲା ପରେ ଆକୁ ସିଲେଇ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚାରିକର ଯେଉଁଟା ରହିଲା, ତାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଠି ମୋର ସିଲେଇ ହେଇଯାଇଛି। ସିଲେଇ ସାରିଲା ପରେ ଏକ୍ସଟ୍ରା ଫେବ୍ରିକ୍ ଯାହା ବି ସାଇଡ଼କୁ ବଞ୍ଚୁଛି, ତାକୁ କଟ୍ କରିଦେଇଛି। ଦେଖନ୍ତୁ, କଟ୍ କରିସାରିଲା ପରେ ବର୍ତ୍ତମାନ ଆକୁ ମଝିରୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଠି ଗୋଟେ ମାର୍କିଂ କରିବା ଆଉ ତାକୁ ଯେତିକି ହେଲା ତାକୁ ଆଉ ଥରେ ଫୋଲ୍ଡ କରିବା। ଦେଖନ୍ତୁ, ଆଉ ଯେଉଁ ଫୋଲ୍ଡ ଯେଉଁ ମଝି ବାହାରିଲା, ସେଇଠି ଥରେ ବି ମାର୍କିଂ କରିଦେବା। ଏଇଟା ମାର୍କିଂ କରି ରଖିବା। ତାପରେ ଆମେ ବେଲ୍ଟ ବନେଇବା। ଦେଖନ୍ତୁ, ଯେଉଁଠି ମାର୍କିଂ କରିଲେ ସେଇଠୁ 3 ଇଞ୍ଚ 3 ଇଞ୍ଚ ଦୁଇ ସାଇଡ଼କୁ ଏକ୍ସଟ୍ରା ନେବା, ଆମର ମାର୍କିଂ କରିବା, କାହିଁକିନା ଆମର ଏଇଠି ବେଲ୍ଟ ଲାଗିବ। ଆମର ବେଲ୍ଟ ଲଗାଇବା ପାଇଁ ଆମକୁ ଗୋଟେ ଦୁଇଟା ଜରି ନେବା। ଦେଖନ୍ତୁ, ଗୋଟେ ଜରି ମୁଁ ଏଠି ଲେନ୍ଥ ଦେଖାଇ ଦେଉଛି। ଆମର ଏଇଟା 15 ଇଞ୍ଚର ଅଛି ଲେନ୍ଥ।
15 ଇଞ୍ଚ ଲେନ୍ଥ ଅଛି ଆଉ 1 ଇଞ୍ଚ ନହେଲେ 1.5 ଇଞ୍ଚ ଚଉଡ଼ା, 1.5 ଇଞ୍ଚ ଚଉଡ଼ାର ମୋର ଏଠି ଅଛି, ଚଉଡ଼ା ଅଛି ଆଉ 15 ଇଞ୍ଚ ଆମର ଲେନ୍ଥ ଅଛି। ଗୋଟେ ପଟି ଏମିତି କଟ୍ କଲି। ତାପରେ ଦୁଇଟା ପଟି ଦେଖନ୍ତୁ, ଏମିତିର ଦୁଇଟା ପଟି ନେବା, କାହିଁକିନା ଆମକୁ ଦୁଇଟା ଆମର ଫିତା ଡୋରି ବନେଇବାର ଅଛି, ଯେଉଁଟାକି ବେଲ୍ଟ କହନ୍ତି। ଦେଖନ୍ତୁ, ଏମିତି ହେଇଗଲା ଦୁଇଟା, ମାନେ ଯେଉଁଟା ହ୍ୟାଣ୍ଡେଲ୍ ଯେଉଁଟା ଧରିବା ପାଇଁ ସେଇଟା ହିଁ। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ସିଲେଇ କରିସାରିଲା ପରେ ବର୍ତ୍ତମାନ ଯେଉଁଠି ମୁଁ ମାର୍କିଂ କରିଥିଲି ସେଇଠି ମୁଁ ଏଠି ପିନ୍ କରିଦେଉଛି। ପିନ୍ ଲଗେଇଲା ପରେ ଆକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଯେଉଁଠି 3 3 ଇଞ୍ଚ ଆମର ଡିଷ୍ଟାନ୍ସରେ ମାର୍କ କରିଥିଲି, ସେଇଠି ଏଇଟା ଯେଉଁ ହ୍ୟାଣ୍ଡେଲ୍ ଆମର ବନେଇଲେ, ସେଇ ହ୍ୟାଣ୍ଡେଲ୍କୁ ଆମେ ଏଠି ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଇଛି। ଏଇଟା କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଇସାରିଲା ପରେ ବର୍ତ୍ତମାନ ଆଉ ଗୋଟେ କପଡ଼ା ନେବା, ଯେଉଁଟା ଲାଇନିଂ ଫେବ୍ରିକ୍ ରହିବ, ତା ଉପରେ ରଖିକି ଆକୁ ଆମେ ସିଲେଇ କରିବା। କିନ୍ତୁ ତା ପୂର୍ବରୁ ଏଇ ଲାଇନିଂ ଫେବ୍ରିକ୍ ଯେଉଁଟା ଆପଣମାନେ ଦେଖୁଛନ୍ତି, ତାର କିଛି ୟୁଜ୍ ଅଛି। ଦେଖନ୍ତୁ, ଏଇଟା ମୋର 8 ଇଞ୍ଚର ଲାଇନିଂ ଫେବ୍ରିକ୍ ନେଇଛି। ଉପର ଜଷ୍ଟ ଟିକେ ଫୋଲ୍ଡ ହେଇକି ସିଲେଇ ହେବ, କାହିଁକିନା ଆ ଦେହରେ ଆମର ଡୋରି ପୁରେଇବା। ତା ପୂର୍ବରୁ ଦେଖନ୍ତୁ, ଦୁଇ ସାଇଡ଼୍ ଯେଉଁ କର ଅଛି, ତାକୁ ଜଷ୍ଟ ଟିକେ ଟିକେ ଆକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯେଉଁଗୁଡ଼ା କର ରହିଲା ମୁଁ ସିଲେଇ କରିଦେଇଛି। ତାପରେ ଏଇଟା ଦେଖନ୍ତୁ, ଲେନ୍ଥ ଆମର ଚଉଡ଼ା ଆଉ କେତିକି ଲେନ୍ଥ ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 8ରେ ଆଉ 36 ଆମର ଲେନ୍ଥ ଅଛି। 8 ଇଞ୍ଚ ଚଉଡ଼ା ଆଉ ସେ 36 ଲେନ୍ଥ ଆମର ରହୁଛି। ଦେଖନ୍ତୁ, ଏଇଟା ମୋର 3 ଇଞ୍ଚର ଆମର ସିଲେଇ କରିଛି। ଦୁଇ ସାଇଡ଼୍ 3 3 ଇଞ୍ଚ ପର୍ଯ୍ୟନ୍ତ ସିଲେଇ କରିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ହେଇଗଲା ପରେ ଆକୁ ବର୍ତ୍ତମାନ ଜଷ୍ଟ ଗୋଟେ ଫୋଲ୍ଡ କରିବେ, ଆଉ ଗୋଟେ 1 ଇଞ୍ଚ ଟାଇପ୍ର ଅଧିକା ଫୋଲ୍ଡ କରିବେ, କାହିଁକିନା ଆମର ଏଠି ଡୋରି ପୁରେଇବା ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ସିଲେଇ କରିଦେଇଛି। ବର୍ତ୍ତମାନ ସିଲେଇ କରିସାରିଲା ପରେ ଯେଉଁଟା ଆମେ ଡୋରି ପୁରେଇବା, ସେଇଟା ମାନେ ତଳ ପଟକୁ ରଖିବେ, ମାନେ ଭିତର ପଟକୁ ସେଠିକି ରଖିଲା ପରେ ଏଇ ଧାରେ ଧାରେ ଆମେ ବର୍ତ୍ତମାନ ଯେଉଁଟା ହ୍ୟାଣ୍ଡେଲ୍ ଲଗେଇଲେ ସେଇଠି ଆମେ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ସିଲେଇ କରିକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ସିଲେଇ ହେଇସାରିଲା ପରେ ବର୍ତ୍ତମାନ ଆକୁ ଆମେ ଆପଣମାନଙ୍କ ପାଖରେ ଯେଉଁମାନେ ବ୍ୟାଗ୍ ଥିବ, ଯେଉଁଟାକି ୱେଷ୍ଟ ବ୍ୟାଗ୍, ଆମର ସପିଂ କରିବାକୁ ଯାଉଛନ୍ତି, ଏମିତି ବ୍ୟାଗ୍ ଆସୁଥିବ ଯେଉଁଟା ୱେଷ୍ଟ ପିସ୍ ଥିବ। ଦେଖନ୍ତୁ, ତାକୁ ଆମେ ଏମିତି ଗୋଟେ ପିସ୍ କଟ୍ କରିକି ଯେଉଁଟା ଆମେ ସିଲେଇ କରିଲେ ତାକୁ ଆମେ ଫିନିସିଂ କରିବା ପାଇଁ, ଦେଖନ୍ତୁ, ରଫ୍ ଏଜେସ୍ ସବୁ ବାହାରୁଛି, କପଡ଼ା ସୂତା ହେରିକା ସବୁ ବାହାରୁଛି। ତାକୁ ଆମେ ଏଇଠି ଡାଇରେକ୍ଟ ସିଲେଇ କରିଦେଲେ ତ ସେଇଟା ଆମର ଲୁଚିକି ରହିଯିବ, ସୂତା ଆଉ ବାହାରିବନି, ଭଲ ଫିନିସିଂ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ସିଲେଇ କରିଦେଲି। ସିଲେଇ କଲା ପରେ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା? ଆକୁ ଫୋଲ୍ଡ କରିବା। ଏମିତି ଗୋଟେ ପିସ୍ ଯେଉଁଟା ରେଡ଼ି ହେଇଗଲା, ତାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିକି ଏଇ ଧାରେ ଧାରେ ସିଲେଇ କରିବା। ହାଫ୍ ଇଞ୍ଚ ଚଉଡ଼ାରେ ଆପଣମାନେ ସିଲେଇ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ମୁଁ ସିଲେଇ ଉପରେ କରିଥିଲି ସେଇ ଜାଗାରେ ନେଇକି ଲଗେଇବା, ଡୋରି ପୁରେଇବା ପାଇଁ ଜାଗା ରଖିବା। ରଖିସାରିଲା ପରେ ସିଲେଇ କରିବା। ଦେଖନ୍ତୁ, ଏଠି ମୋର ସିଲେଇ ହେଇଗଲା। ବର୍ତ୍ତମାନ ଆକୁ ବି ଫିନିସିଂ କରିବା ପାଇଁ ମୁଁ ଯେଉଁ ୟେଲୋ କଲର୍ କପଡ଼ା, ଦେଖନ୍ତୁ, ଆମର ସପିଂ ବ୍ୟାଗ୍ ଯେଉଁଟା ଥାଏ, ସେଇ କପଡ଼ାଟା ମୁଁ ଏଠି କଟ୍ କରିକି ଆକୁ ସିଲେଇ କରିଦେବି ଡାଇରେକ୍ଟ ଏମିତି। ଦେଖନ୍ତୁ, ମୋର ଏଠି ସିଲେଇ ହେଇଯାଇଛି। ହେଇସାରିଲା ପରେ ଦେଖନ୍ତୁ, ସବୁ ପଟ ହେଇଗଲା। ବର୍ତ୍ତମାନ ଆମର ଯେଉଁ ରାଉଣ୍ଡ ସର୍କଲ୍ ବନେଇଥିଲେ, ଦେଖନ୍ତୁ, ସେଇ ରାଉଣ୍ଡ ସର୍କଲ୍କୁ ଟୋଟାଲ୍ ଏମିତି ରାଉଣ୍ଡ କରିକି ଏଇ ବ୍ୟାଗ୍ର ପଛପଟ ଯେଉଁଟା ରହିଲା ସେଇଠି ଆମେ ସିଲେଇ କରିବା। ତା ପୂର୍ବରୁ ପ୍ରଥମେ ଆପଣମାନେ ଗୋଟେ ଗୋଟେ ପିନ୍ ମାରିଦେବେ, କାହିଁକିନା ଏଇଟା ଟିକେ ସିଲେଇ କରିବା ପାଇଁ ଆପଣମାନଙ୍କୁ ଟିକେ କଷ୍ଟ ହେଇପାରେ। ସେଥିପାଇଁ ଆକୁ ପ୍ରଥମେ ପିନ୍ ମାରିଦେବେ, ତାପରେ ସିଲେଇ କରିବେ। ଦେଖନ୍ତୁ, ଏମିତି ହେଇଗଲା। ଆକୁ ଚେଷ୍ଟା କରିବେ ଆପଣମାନେ ଫୋମ୍ରେ ତିଆରି କରିବା ପାଇଁ, କାହିଁକିନା ଫୋମ୍ରେ ତିଆରି କଲେ ଆକୁ ସିଲେଇ କରିବା ପାଇଁ ଇଜି ରହିବ ଆଉ ଭଲ ବି ଦେଖାଯିବ। ଦେଖନ୍ତୁ, ଏଇଟା ଜରିରେ ବି ହେଉଛି, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଡିଫିକଲ୍ଟ ହେବ ଆକୁ ସିଲେଇ କରିବାରେ। ଦେଖନ୍ତୁ, ଏମିତି ପିନ୍ ଚାରିକର ଏମିତି ଆଗେ ମାରିଦେବେ, ତାପରେ ସିଲେଇ କରିବେ। ଦେଖନ୍ତୁ, ଏମିତି ପିନ୍ ମାରି ସାରିଲା ପରେ ଆକୁ ଚାରିକର ଏମିତି ରାଉଣ୍ଡରେ ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏଇଠି ସିଲେଇ କରିକି ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସିଲେଇ ହେଇଗଲା ପରେ ବର୍ତ୍ତମାନ ଏଇ ଯେଉଁ ସିଲେଇଟା ହେଲା, ତା ଦେହରେ ବି ଆକୁ ଫିନିସିଂ କରିବା ପାଇଁ ଏମିତି ୟେଲୋ କଲର୍ କପଡ଼ା ମୁଁ ଏଠି ଦେଖନ୍ତୁ ନେଇଛି, ଯେଉଁଟା ବ୍ୟାଗ୍ରେ ରହିଛି, ତାକୁ ଏମିତି ରାଉଣ୍ଡ କରି ସିଲେଇ କରିଦେବା। ଦେଖନ୍ତୁ, ଏଇଟା ମୁଁ ରାଉଣ୍ଡ କରି ସିଲେଇ କରି ଫିନିସିଂ କରିଦେଇଛି। ଆପଣମାନେ ଏଇଠି ଦେଖିପାରିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି, କେତେ ଷ୍ଟ୍ରଙ୍ଗ ବି ହେଇକି ରହିଛି। ଦେଖନ୍ତୁ, ଏମିତି ପଟି ତଳେ ନଦେଲେ ବି ଚଳିବ, କାହିଁକିନା ଏଇଟା ଅଲରେଡ଼ି ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ଏଠି ମୁଁ ନଉଟେଇକି ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଆପଣମାନେ ଏଇ ବ୍ୟାଗ୍କୁ ଆପଣମାନେ ଲଣ୍ଡ୍ରି ବ୍ୟାଗ୍ ଯେମିତି କପଡ଼ା ସବୁ ରଖୁଛନ୍ତି, ସେମିତି ରଖିପାରିବେ। ଆଉ ତା ଛଡ଼ା ଆପଣମାନଙ୍କ ପାଖରେ ଯଦି ୱେଷ୍ଟ ବେଡ଼ସିଟ୍ ଥିବ, ନହେଲେ ଯିଏ ବି ଡେଲି ୟୁଜ୍ କରୁଥିବା ବେଡ଼ସିଟ୍ ଯାହା ବି ହେଉ, ତାକୁ ବି ପୂରେଇକି ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଯେକୌଣସି ଗୋଟେ ଫିତା ନେବେ, ଆପଣମାନଙ୍କର ଟ୍ରାଉଜର ଥିବ କି ପ୍ୟାଣ୍ଟରେ ଥିବ ଯେଉଁଟା ସେଇ ଫିତା ଥିବ କି ଜ୍ୟାକେଟ୍ ଫ୍ୟାକେଟ୍ରେ ଯେମିତି ଫିତା ଥିବ, ସେଇ ଫିତାରେ ଏଇଟା ଆକୁ ଏମିତି ପୂରେଇ ଦେବା ପୁରା ପୁରା ରାଉଣ୍ଡରେ। ସେଇ ଯେଉଁଟା ରଖିଥିଲି, ସିଲେଇ କରିଥିଲେ ଆମେ ବାଟ ରଖିଥିଲେ, ସେଇଥିରେ ପୂରେଇ ଦେବା। ଦେଖନ୍ତୁ, ଏଇଟା ମୁଁ ପୂରେଇ ସାରିଲା ପରେ ଦେଖନ୍ତୁ, ଏଇଟା ଆମର ଟାଇଂ କରିବା ପାଇଁ ସୁବିଧା ହେଲା। ଦେଖନ୍ତୁ, ଯାହା ବି କପଡ଼ା ଦରକାର ତା ଭିତରେ ରଖିକି ଆକୁ ବାନ୍ଧିଦେବେ, ଆଉ ଧୂଳି ହେଇକା ବି ପଶିବନି, ବହୁତ ସେଫଲି ରହିଯିବ। ଛୋଟ ପିଲାଙ୍କର କପଡ଼ା ବି ଏଥିରେ ରଖିପାରିବେ ଆରାମସେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗଣ୍ଠି ପକାଇଦେଲି, କାହିଁକିନା ଏଇଟା କାଳେ ସୂତା ବାହାରିଯିବ। ଦେଖନ୍ତୁ, ଆପଣମାନେ ଏଇଠି ଛୋଟ ଛୁଆଙ୍କର କପଡ଼ା ବି ରଖିପାରିବେ। ଏମିତି ରଖିସାରିକି ୟାକୁ ଏମିତି ଭିଡ଼ିକି ୟାକୁ ଟାଇଟ୍ କରିଦେବେ। ଦେଖନ୍ତୁ, ଏଠି ଗଣ୍ଠି ପକାଇଦେଲେ ଏଇଟା ଆମର ବ୍ୟାଗ୍ ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏମିତି ଟ୍ରାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଆଜିର ଏଇ ପ୍ରୋସେସଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।